ପ୍ରଥମେ ନିଜକୁ କଣ୍ଟ୍ରାକ୍ଟର ପରିଚୟ ଦେଲା। ଜଣେ ମୂଲିଆଙ୍କୁ ଗାଡ଼ିରେ ବସାଇ ଏକ ଫଳ ଦୋକାନକୁ ଆସିଲା ଏବଂ ସେଠାରୁ କିଛି ଫଳ କିଣିଲା ଏବଂ ମୂଲିଆକୁ ଜିମାରେ ଦେଇ ସେଠାରୁ ଚାଲିଲା। ଏବଂ ଯେତେବେଳେ ଦୀର୍ଘ ସମୟ ଧରି ଫଳ ଦୋକାନକୁ ନ ଫେରିଲା, ସେତେବେଳେ ଫଳ ଦୋକାନୀଙ୍କ ମନରେ ସନ୍ଦେହ ହେଲା ଏବଂ ସେ ଫଳ ଦୋକାନୀ ଉକ୍ତ ଯେଉଁ ଲୋକଟି ରହିଥିଲା ତାକୁ ପୋଲିସ ଜିମାରେ ଦେଲେ। ଶେଷରେ ଏମିତି ଏକ ଷଡ଼ଯନ୍ତ୍ରର ବର୍ତ୍ତମାନ ପର୍ଦ୍ଦା ପାସ୍ ହେଇଛି ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି ସେ ଫଳ ଦୋକାନୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ଥିଲା ଘଟଣା? ଆପଣଙ୍କ ପାଖକୁ ଆସିଲେ, ଆପଣଙ୍କ ଫଳ ବି ବାଛିଲେ, କେତେ ଟଙ୍କାର ଫଳ ବାଛିଲେ, କ'ଣ ତମାମ ଘଟଣା କ'ଣ ଥିଲା?
ସେ ଦୁଇ ଜଣ ବ୍ୟକ୍ତି ଆସିଲେ, ଦୁଇ ଜଣ ବ୍ୟକ୍ତି ଗୋଟେ ସ୍କୁଟି ଗାଡ଼ିରେ ଆସିଲେ, ଆସିକି ଫଳ ମୁଠୁ ବାଛିଲେ, 1850 ଟଙ୍କାର ଫଳ ବାଛିଲେ। ଫଳ ବାଛିକି ସେ ଗୋଟେ ବ୍ୟାଗ୍ରେ ପ୍ୟାକ୍ କଲେ। ବାକି ସେ ସେକେଣ୍ଡ ବ୍ୟକ୍ତି କହିଲେ ଆଉ ଫଳ ବାଛ, ମୁଁ ସାଙ୍ଗେ ସାଙ୍ଗେ ସସମ୍ବନ୍ଧ ଦେଇକି ଆସୁଛି। ତେଣୁ ଦୁଇ ଜଣ ସାଙ୍ଗରେ ଏକ ସାଙ୍ଗରେ ଆସିଥିବାରୁ ମୋର ଗୋଟେ ଏକରେ ଭରସା, ଦୁଇରେ ଯେତେବେଳେ ଏ ଲୋକ ତାକୁ ଯଦି ଛାଡ଼ିକି ଗଲା, ମୁଁ ଦ୍ୱିତୀୟ ଭରସା। ଏଇ ଭରସାରେ ମୁଁ ସେ ସେକେଣ୍ଡ ପ୍ରଥମ ବ୍ୟକ୍ତି କିଛି କହିବାକୁ ସାହସ କଲି ନାହିଁ। ତାପରେ ଏମିତି କିଛି ସମୟ ଗଲା ପରେ ମୋ ମନରେ ବହୁତ ସନ୍ଦେହ ଆସିଲା। ତେଣୁ ମୁଁ ସେକେଣ୍ଡ ଲୋକ ପଚାରିଲି, ସେ ସାର୍ ଆସିଲେନି କ'ଣ ହେଲା କ'ଣ? ସେ ସାଙ୍ଗେ ସାଙ୍ଗେ କହିଲେ, ମୁଁ ସେ ସାର୍ଙ୍କୁ ଚିହ୍ନିନି। ମୁଁ କହିଲି, ତୁମେ ସାର୍ଙ୍କୁ ଯଦି ଚିହ୍ନି ନାହଁ ତାହେଲେ ମୋର ଫଳ ସେ ନେଲେ କେମିତି, ତୁମେ ହଁ କରି ଠିଆ ହେଲ କେମିତି? ନା ଭାଇ, ମୁଁ ସେ କଥା କହିବିନି, ମୁଁ ମୋର ଜଣେ ଇଏ ଟଲିବାଲା ସେ ମୋତେ ଆଣିଥିଲେ, ମୁଁ ସେ ଏକଥା କିଛି କହ ନାହିଁ, ତୁମେ ଫଳ ପଇସା ଦିଅ, ନହେଲେ ଆଇଦର ତମେ ଆଣ। ନା ନାଇଁ, ମୁଁ ତାଙ୍କର କୌଣସି ଆଡ୍ରେସ୍ ରଖିନି, କିଛି ନାହିଁ। ମୁଁ ଏମିତି ଘଣ୍ଟେ 2 ଘଣ୍ଟା ରହିଲା ପରେ ବାଧ୍ୟ ହୋଇ ଆଇନ ଆଶ୍ରୟ ନେଇ ପିସିଆରଙ୍କୁ ଡକେଇଲି। ଗୋଟେ ପିସିଆର ସାର୍ ଆସିଲେ, ଆସି ତାଙ୍କ ସହିତ ବଚସା ହେଲା, ସେ ସେକେଣ୍ଡ ଲୋକ ସହିତ ବିଭିନ୍ନ ବଚସା ହେଲା ପରେ ଲାଷ୍ଟ କହିଲେ ଯେ ତୁମେ ଶହୀଦନଗର ଥାନାକୁ ଆକୁ ଧରିକି ଆସନ୍ତୁ, ଆପଣ ବି ଆସନ୍ତୁ, ଗୋଟେ ଏତଲା ଦିଅନ୍ତୁ, ନିଶ୍ଚିତ ଆମେ ସେ ଆସାମୀକି ଧରି ଆପଣଙ୍କୁ ଉପଯୁକ୍ତ ଦାମ ଦେବୁ ବୋଲି ମୋତେ ଏଇ ପ୍ରଶ୍ନ ଏଇ ମୋତେ ଆଶ୍ୱାସନା ଦେଇ ଥାନାକୁ ଆସିଲେ।
ଆଚ୍ଛା, କେତେ ଟଙ୍କାର ଫଳ ଥିଲା, ଲୋକଟି କେମିତି ଆସିଲା? ମାନେ ତମାମ ଲୋକଟି ପ୍ରଥମେ ଆସିଲା ସ୍କୁଟିରେ, କ'ଣ କ'ଣ କଲେ ସେମାନେ ଆସିଲେ ଯେତେବେଳେ?
ଲୋକଟି ଆସିଲା, ମୋତେ ବିଭିନ୍ନ ପଚାରିଲା, ଆପଲ୍ କେତେ? ମୁଁ କହିଲି 250, 280। କହିଲା ଇଏ ବେଦନା କେତେ? ମୁଁ ଯାହା ରେଟ୍ ସବୁ କହିଲି। ଗୋଟେ ସେ 5 କିଲୋ ଆପଲ୍, ବେଦନା 2 କିଲୋ, ପିଜୁଳି କିଲୋ, ଏମିତି ବିଭିନ୍ନ ଫଳ କରିକି ଗୋଟେ ମୋର ବି ଗୋଟେ ବ୍ୟାଗ୍ ନେଲା। ବ୍ୟାଗ୍ ଗୋଟେ ବ୍ୟାଗ୍ଟା ଦେ ଭାଇ, ମୁଁ ଆଣିକି ଦେଇଦେଉଛି। ନେଲା ପରେ ସେ ସେକେଣ୍ଡ ଲୋକ କହିଲା, ତୁ ସବୁ ଫଳ ବାଛେ, ବାଛିକି ସବୁ ରଖେ, ମୁଁ ଯାଇକି ଆସୁଛି। ମୁଁ ଆସିଲେ ସାଙ୍ଗେ ପେମେଣ୍ଟ ଦେଇକି ନେଇଯା। ଏ ଲୋକ ସବୁ ସେକେଣ୍ଡ ଫଳର ଫେର ବାଛିକି ପ୍ୟାକ୍ କଲା। ସେ ଫଳ ଯେଉଁ ବାଛିକି ପ୍ୟାକ୍ କରିଥିଲା, ମୁଁ ବି ପିସା ସାଙ୍ଗକୁ ଦେଖେଇଛି, ଯେଉଁ 20 କିଲୋ ମାଳ ଥୁଆ ହେଇଥିଲା। ଗୋଟେ ଏମିତି କହିକି ସେକେଣ୍ଡ ଲୋକ ଅପେକ୍ଷା କଲା। ମୁଁ ଘଣ୍ଟେ ପରେ 2 ଘଣ୍ଟା ରହିଲି।
କେତେ ଟଙ୍କାର ମାନେ ସମ୍ପୂର୍ଣ୍ଣ ଫଳ କେତେ ଟଙ୍କାର ଥିଲା? ମାନେ ସବୁ ସେ ନେଇକି କେତେ ଯାଇଥିଲା, କେତେ ଟଙ୍କାର
ମୋ ମାନେ ଟୋଟାଲ ମୋ ଦୋକାନ କେତେ ଥିଲା?
ସିଏ କେତେ ଟଙ୍କାର ନେଇଥିଲା ଆଉ କେତେ ଟଙ୍କାର ଫଳ ପ୍ୟାକ୍ କରିଥିଲା?
ଆଜ୍ଞା, ସେ ନେଇଥିଲା 1850 ଟଙ୍କାର ଫଳ ମୋର ନେଇକି ଗଲା। ବାକି ଯେଉଁ ଥିଲା 7600 ଟଙ୍କା ଫଳ ରଖିଥିଲା, ଯେଉଁ ଫଳ ରଖିଥିଲା। ମୁଁ ଏଇଟା ବି ପିସା ସାଙ୍ଗକୁ ଦେଖେଇଛି, ସବୁ ଯେମିତି ବନ୍ଧା ହେଇଥିଲା ପଲିଥିନରେ। ଗୋଟେ 2 ଘଣ୍ଟା ଲେଟ୍ ପରେ ମୋ ମନରେ ବହୁତ କନଫ୍ୟୁଜ୍ ଆସିଲା। ମୁଁ ତାଙ୍କୁ ପ୍ରଶ୍ନ କଲା ପରେ ସେ ମୋତେ ଏଇଭଳି କଥା କହିଲା ଯେ ମୁଁ ସେ ଲୋକକୁ ଚିହ୍ନି ନାହିଁ।
ଆଚ୍ଛା, ଆପଣ ରାଜଧାନୀରେ ବିଭିନ୍ନ ସମୟରେ ଲୁଟ୍ କଥା ଜାଣିଛନ୍ତି, ଦିନ ଦ୍ୱିପହର ହଉ କିମ୍ବା ରାତିରେ ହଉ ଲୁଟେରା ମାନେ ଘରେ ପଶି ଲୁଟ୍ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କର ଜାଣତରେ ମଧ୍ୟ ଲୁଟେରା ମାନେ ଲୁଟ୍ କରିକି ଯାଉଛନ୍ତି, କେମିତି ଦେଖୁଛନ୍ତି?
ଦେଖୁଛୁ କ'ଣ, ଆଙ୍କର ଯେଉଁ ନୂଆ ପ୍ଲାନ୍ ହେଲା, ଏଇ ପ୍ଲାନ୍ଟା ଆମେ ଜାଣିନଥିଲୁ। ଜଣକୁ ଆଣି ଜଣକୁ ମାନିକରି ଆଉ ନିଜେ ସାର୍ ମାଲିକ ବୋଲେଇ ଯାଇ ଯିବାଟା, ଏଇଟା ଆଜ୍ଞା ନୂଆ କଥା ମୋର ହେଲା। ତେଣୁ ଆମେ ଜାଣିଲୁ ଯେ ଫଳରେ ଯେଉଁ ଇଏ ପରିବାର ଯେଉଁ ପ୍ରକାର ରେଟ୍ ହେଇଛି, ତାଙ୍କ ସବୁ ବର୍ତ୍ତମାନ ନଜର ପଡ଼ିଲାନି ଫଳ ଉପରେ ଲୁଟେରାମାନଙ୍କର।
ତ କ'ଣ କହୁଛନ୍ତି କି ମାନେ ପରିବା ରେଟ୍କୁ ଦେଖିକି ଏମାନେ ଫଳ ଲୁଟ୍ କରୁଛନ୍ତି?
ପରିବା ରେଟ୍ ଦେଖିକି ଏମାନେ ଫଳ ଲୁଟ୍ କରୁଛନ୍ତି। ଏ ଫଳ ଉପରେ ସ୍ୱତନ୍ତ୍ର ଆଙ୍କର ଗୋଟେ ପ୍ଲାନ୍ ହେଇ ଏମିତି ଦୁଇ ଜଣ ଲୋକ ଆଣି ଆଙ୍କର ବର୍ତ୍ତମାନ ଚାଲିଲା ବର୍ତ୍ତମାନ।
ଇଏ କ'ଣ ଆଙ୍କର ଗୋଟେ ଗ୍ୟାଙ୍ଗ ଚାଲିଛି ଏମିତି ଭାବୁଛନ୍ତି?
କିଛି ଗ୍ୟାଙ୍ଗ ଅଛନ୍ତି, ଗ୍ୟାଙ୍ଗ ନଥିଲେ ଗୋଟେ ଜାଗାରେ ଚାଉଳ ଗଲା କେମିତି, ଗୋଟେ ଜାଗାରେ ପୁଣି କପଡ଼ା ଯାଇଛି। ମୋର ଦୋକାନ ସାଇଡ଼ରୁ ବି ଗୋଟେ ଗରିବ ନିରୀହ ମାନେ ଲେଡ଼ିସ୍ ତାଠୁ 3 ଲିଟର ପେଟ୍ରୋଲ ବି ନେଇଗଲେ। ତେଣୁ ଦିନ ଏଇ ସମାନ ଲୋକ ଆଜ୍ଞା।
ଏଇ ସମାନ ଲୋକ?
ଇଏ ଗୋଟେ 40-45 କଥା, ଏଇ ମୋ ଠାରୁ ନେଲେ ଫଳ, ତାଠୁ 3 ଲିଟର ପେଟ୍ରୋଲ ବି ନେଇଛନ୍ତି। ଆଗରୁ ବି ଚାଉଳ ଆଣିଛନ୍ତି। ଏ ସେକେଣ୍ଡ ଲୋକ ସାର୍ ଏଠି ବାଡ଼େଇଲେ, ସେ କହିଲେ ଆମେ ଗୋଟେ ଚାଉଳ ବି ଆଣିଛୁ ଆଉ ଲୁଗାପଟା ବି କୋଉଠି ଗୋଟେ ଯାଇକି ଦେଖୁଥିଲେ।
ମାନେ ଏଇ ଲୋକଟି କହିଲା ସବୁ ତଥ୍ୟ?
ଲୋକଟି କହିଲା, ହଁ, କହିଲା ଚାଉଳ ବି ସେ ବାନ୍ଧିକି ରଖିଛି କାନିରେ, ସେ ଦେଖାଉଥିଲା, କହିଲା ସାମ୍ପୁଲ ଚାଉଳ ମୋତେ କହିକି ଆଣିଲେ। ତେଣୁ ତାର ଗୋଟେ ଏଇଭଳିଆ ଆଜ୍ଞା ଦିନ ଦ୍ୱିପହରେ ଗୋଟେ ତେଣୁ ଆର ଜଣାପଡ଼ୁଛି ଯେ ପୋଲିସ ୟାଙ୍କର ଭୟ ନାହିଁ କି ୟାଙ୍କର କୌଣସି ଖାତିର ନାହିଁ, ଯାହାପରେ ଆମେ ନିରୀହ ଲୋକ ଆଜ୍ଞା ହଇରାଣ ହେଉଛୁ। ଆଉ କ'ଣ ଯଦି ଟିକେ ପ୍ରଶାସନ ଟାଇଟ୍ ହେଇକି ଏଇ ଲୁଟେରାମାନଙ୍କୁ ଟିକେ ଷ୍ଟ୍ରିକ୍ଟ କରନ୍ତା, ବହୁତ ଆମେ ଭୁବନେଶ୍ୱର ରହିକି କିଛି ପଇସା ଇନକମ୍ କରି ଆମେ ପରିପୋଷଣ ହବୁ ବୋଲି ଭାବିଛୁ।
ନିଶ୍ଚିତ ରୂପେ ଆପଣମାନେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ କି ପ୍ରଥମେ ଲୁଟେରା ମାନେ ଆଗରୁ ଘରେ କେହି ନଥିବାର ସୁଯୋଗ ନେଇ ଘର ଭିତରେ ପଶୁଥିଲେ ଏବଂ ଲୁଟପାଟ କରୁଥିଲେ, କିନ୍ତୁ ବର୍ତ୍ତମାନ ଲୁଟ୍ର ତରିକା ବଦଳିଛି ଏବଂ ଲୁଟେରା ମାନେ ଆସୁଛନ୍ତି, ଭଦ୍ର ମୁଖା ପିନ୍ଧି ଆସୁଛନ୍ତି ଏବଂ କିଛି ଲୋକଙ୍କୁ ଆଣୁଛନ୍ତି, ନିରୀହ ଲୋକଙ୍କୁ ଆଣୁଛନ୍ତି, ସେମାନଙ୍କୁ ସାଙ୍ଗରେ ଆଣି ଦୋକାନ ଆଗରେ ସମ୍ମୁଖରେ ଛିଡ଼ା କରୁଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ସେ ଲୋକଟିକୁ ସେ ଦୋକାନୀଙ୍କ ଠାରୁ ହଜାର ହଜାର ଟଙ୍କାର ଜିନିଷ କିଣି ସେଠାରୁ ଚମ୍ପଟ ମାରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଏଭଳି ଯାହାକି ଆମେ ପ୍ରତିକ୍ରିୟା ନେଉଥିଲୁ କି ପରିବା ଦର ଯେହେତୁ ଦିନକୁ ଦିନ ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖି ଏ ଲୁଟେରା ମାନେ ଏମିତି ଅଭିନବ ଉପାୟରେ ଲୁଟ୍ ବର୍ତ୍ତମାନ କରୁଛନ୍ତି। ତେବେ ଏନେଇ ଜଣ ବ୍ୟକ୍ତିକୁ ବର୍ତ୍ତମାନ ପୋଲିସ ଡିଟେନ୍ ରଖିଛନ୍ତି। ହେଲା ସେ ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି ଏବଂ ଏହି ଯେଉଁ ର୍ୟାକେଟ୍ କାମ କରୁଛି ଏଇ ଘଟଣା ଉପରେ, ଏ ଯେଉଁ ଲୁଟେରା ମାନେ ଆସୁଛନ୍ତି ଫଳ ଦୋକାନକୁ ଇଏ କରୁଛନ୍ତି, ତ ତଦନ୍ତ ପରେ ହିଁ ଏଇ ଘଟଣା ଉପରୁ ପର୍ଦ୍ଦା ହଟିବ ଏବଂ ଏହି ଲୁଟେରା ଗ୍ୟାଙ୍ଗରେ କେଉଁମାନେ ସମ୍ପୃକ୍ତି ଅଛନ୍ତି, ଏମାନଙ୍କ ସହିତ ଆଉ କିଏ କିଏ ଅଛନ୍ତି, ସେ ସମସ୍ତ ଉପରୁ ପର୍ଦ୍ଦା ହଟେଇବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।